ଦେଖନ୍ତୁ କେମିତି ଗଦା ହେଇଛି କୋଇଲା। ଏଟା ସବୁ କୋଇଲା। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କୋଇଲା ଦେଖାଇବାକୁ ଯାଉଛି, ଯାହାକୁ କି କଳାହୀରା ମଧ୍ୟ କୁହାଯାଏ, ଏବଂ ସେହି କୋଇଲା କେଉଁଠି ରହିଛି ଚାଲନ୍ତୁ ତାହା ଦେଖିବା। ଦେଖିପାରୁଛନ୍ତି, ଆମେ ପହଞ୍ଚିଗଲୁ ସେ ସ୍ଥାନକୁ, ଆଉ ଟିକେ ଦୂରରେ। ଦେଖନ୍ତୁ ରାସ୍ତା କେମିତି କାଦୁଅ ହେଇଛି। ବହୁତ ଡଷ୍ଟ ଉଡ଼େ ନା, ସେଥିପାଇଁ ପାଣି ଟାଙ୍କି ଗାଡ଼ି ଆସିକି ଏଠି ସବୁ ପାଣି ଛିଞ୍ଚି ଦେଇକି କେମିତି କାଦୁଅ ହେଇଯାଇଛି ଦେଖନ୍ତୁ ରାସ୍ତା ସାରା। ଦେଖିପାରୁଛନ୍ତି। ଦେଖନ୍ତୁ, ଏଟା ରେଲ ଲାଇନ୍। ଦେଖନ୍ତୁ, ସେପଟେ ଛିଡ଼ା ହେଇଛି ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ ନୁହେଁ, ସବୁ ଏଠି କୋଇଲା ଲୋଡ଼ ହେଇକି ଯାଏ ଏଇ ଟ୍ରେନରେ। ଜେସିବିରେ ଲୋଡ଼ କରାଯାଏ ଟ୍ରେନରେ ଆଉ ନିଆଯାଏ। ଦେଖନ୍ତୁ, ପହଞ୍ଚିଗଲୁ ଆଉ ଟିକେ। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ କୋଇଲା ଯୋଉଠି ଗଦା ହେଇଛି। ଏଇଟା ବୋଧେ 2 ନମ୍ବର ସାଇଡ଼ିଂ। କୋଇଲା ସବୁ ଆଣା ହେଇକି ଏଠି ଗଦା କରାଯାଏ, ତାପରେ ଜେସିବିରେ ଲୋଡ଼ କରି ନିଆଯାଏ। ଦେଖିପାରୁଛନ୍ତି କୋଇଲା ସବୁ। ଏବଂ ଦେଖନ୍ତୁ ଗାଡ଼ି କେମିତି ଲୋଡ଼ ହେଇକି ଆସୁଛି, ଏଠି ଅନଲୋଡ଼ କରାହେଉଛି ହାଇବା ଗାଡ଼ିରେ। ଏଟା ସବୁ ପଥର ହେଇଯାଇଛି, ଏଟା ଜଳିବନି।
ଦେଖନ୍ତୁ କେମିତି ଗଦା ହେଇଛି କୋଇଲା। ଏଟା ସବୁ କୋଇଲା। ଦେଖନ୍ତୁ, ଏଟା ସବୁ ଅନଲୋଡ କରିଲେ ଆଉ ଗାଡ଼ି ସବୁ ଯାଉଛି। ଏଟା ସବୁ ଦେଖନ୍ତୁ, ଏଇ ଟ୍ରେନରେ ଜେସିବିରେ ଲୋଡ ହୁଏ ଆଉ ଯାଏ। ଏ ଦେଖନ୍ତୁ, କେତେ ସାରା କୋଇଲା ଏଠି ଗଦା ହେଇଛି। ହଁ, ଦେଖନ୍ତୁ କୋଇଲା। ଦେଖିପାରୁଛନ୍ତି ଗାଡ଼ି ସବୁ କେମିତି ଅନଲୋଡ କରି ଯାଉଛି। ସେପଟୁ ଲୋଡ ହେଇକି ଆସୁଛି ଆଉ ସେପଟେ ଅନଲୋଡ ହେଇକି ଗାଡ଼ି ସବୁ ପଳଉଛି ଏପଟେ। ଏଇଟା ଦେଖନ୍ତୁ କୋଇଲା, ଏଇ ସାଇଡିଂରେ ସବୁ ଗଦା ହେଇଛି କେମିତି। ଦେଖନ୍ତୁ ଗାଡ଼ି ସବୁ କେମିତି ସିରିଏଲ ହେଇଛି, ଆମେ ଯାଇପାରୁନୁ। କେତେ ଲମ୍ବା। ଦେଖନ୍ତୁ, କେତେ ଉଚ୍ଚାରେ କୋଇଲା ସବୁ ଗଦା ହେଇଛି। ଆପଣଙ୍କ ଆଖି ଯେତିକି ଦୂର ଯାଇପାରିବ, ସେତେ ଦୂରରେ କୋଇଲା ସବୁ ଏଇଠି ଗଦା ହେଇଛି, ମାନେ ଅନଲୋଡ କରାହେଇଛି। ଦେଖିପାରୁଛନ୍ତି, ଏଇ ହେଉଛି କୋଇଲା, କଳାହୀରା ଯାହାକୁ କି କୁହାଯାଏ। ଦେଖିପାରିଲେ ଆପଣ କୋଇଲା କେମିତି? ଏବେ ଆମେ ଫେରିବା। ଦେଖନ୍ତୁ କେତେ କାଦୁଅ ହେଇଛି। ଆଜ୍ଞା। ଏଇଟା ହେଉଛି ସିକ୍ୟୁରିଟି ଗାର୍ଡ ରହିବା ପାଇଁ, ସେଠି ଜଗିବେ ରହିକି। ଏବେ ଆମେ ଘରକୁ ଫେରିଯିବା। ଦେଖିପାରିଲେ କୋଇଲା କେମିତିକା? ଦେଖନ୍ତୁ, ରେଳ ଲାଇନରେ କେମିତି କାଦୁଅ ହେଇଛି, ସେଟା ସଫା କରିଦେଉଛନ୍ତି ରେଳ ଲାଇନ୍ ଟ୍ରେନ୍ ଯିବା ପାଇଁ। ସେମାନଙ୍କୁ କାମ ଦିଆହେଇଛି। ଦେଖନ୍ତୁ, ସେପଟୁ କେମିତି ଗାଡ଼ି ଆସୁଛି, ଦେଖିପାରୁଛନ୍ତି। ଏଇଟା ସବୁ ଯିବ ଏ 2 ନମ୍ବର ସାଇଡ଼ିଂକୁ, ଆଉ ଏଠି କୋଇଲା ଲୋଡ଼ ହେବ। ତାପରେ ଏମାନେ କେଉଁଠି ନେବେ ସେଇଟା ତ ମୁଁ ଜାଣିନି। ରୁହନ୍ତୁ ଗାଡ଼ି ବାଲା, ଆମକୁ ଟିକେ ପାରିବା ପାଇଁ ଦିଅ। ଦେଖନ୍ତୁ କେମିତି କାଦୁଅ ହେଇଛି ରାସ୍ତା।
ବାହାରି ଗଲୁ ଆମେ କୋଇଲା ସାଇଡ଼ିଂରୁ। ଆଉ ଗୋଟେ ରାସ୍ତାରେ ଆମେ, ଦେଖନ୍ତୁ, ଏ ରାସ୍ତାରେ ମୁଁ ଆସୁଥିଲି, ଏବେ ଏଇ ରାସ୍ତାରୁ ଆମେ ଯିବା। ଏବେ ଆମେ ଫେରିଯିବା। ଦେଖନ୍ତୁ ଆମ ବସ୍ତି ଅଛି, ବସ୍ତି ଶେଷ, ଆମ ବସ୍ତି ଶେଷ। ସେଇଆଡ଼େ ଘର ଅଛି ବହୁତ। ଦେଖନ୍ତୁ। ତେଣୁ ଏଇଟା ହେଉଛି ଆମ ଡୁଙ୍ଗୁରି। ଡୁଙ୍ଗୁରି କୁହନ୍ତି ନାହିଁ ନା, ଗାଁ ଆଡ଼େ ଗୋଟେ ଗୋଟେ ସେମିତି ଥାଏ। ଏଇଟା ହେଉଛି ଆମ ବସ୍ତିର ଡୁଙ୍ଗୁରି। ଏଠି ଆଗେ ପାଳା ହେଉଥିଲା। ପାଳା ଭିତରେ ଯେଉଁ ଗଞ୍ଜା ଲଢ଼େଇ ହୁଏନି, ଲଢ଼େଇ ତାହା ହେଉଥିଲା। କିନ୍ତୁ ଏବେ ବହୁତ ଗଛ ହେଇଯାଇଛି ଆଉ ଘର ସବୁ ବନେଇଲେଣି, ତ ଏପଟେ ଆଉ ହେଉନି ଆମ ପାଳା। ଗଞ୍ଜା ଲଢ଼େଇ ଆଉ ଦେଖିବାକୁ ମିଳୁନି ଆମ ବସ୍ତିରେ। ଅଲଗା ଜାଗାରେ ହେଉଛି, ତ ଆମ ବସ୍ତିରେ ନାହିଁ। ଆମ ବସ୍ତିରେ ଆଉ ହେଉନି। ଦେଖନ୍ତୁ ଡୁଙ୍ଗୁରି ଉପରେ କେମିତି ଘର କରି ରହିଛନ୍ତି ଆମ ତଳେ। ଦେଖନ୍ତୁ, ଏଠି ସେମାନେ ବଗିଚା ବନେଇ ଦେଇଛନ୍ତି ତାଙ୍କର। ଦେଖନ୍ତୁ, ଶାଗ ସବୁ ଲଗେଇ ଦେଇଛନ୍ତି, ହଳଦୀ ଗଛ, ନାଲି ଶାଗ ବୁଣି ଦେଇଛନ୍ତି, ତାହା ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଏଇ ଡୁଙ୍ଗରି ଉପରେ ଆମ ବସ୍ତିଟା କେମିତି ଦେଖାଯାଏ। ଦେଖନ୍ତୁ, ରୁହନ୍ତୁ ଟିକେ, ଦେଖେଇ ଦେଉଛି ଆମ ବସ୍ତି କେମିତି ଡୁଙ୍ଗରି ଉପରେ ଦେଖାଯାଉଛି। ଦେଖନ୍ତୁ ଆମ ବସ୍ତି। ଦେଖିପାରିଲେ? ଗଛ ଗୁଡ଼ା ସବୁ ଛେକି ହେଇଯାଇଛି ବସ୍ତିଟା। ଦେଖନ୍ତୁ। ଦେଖନ୍ତୁ, ଆମ ବସ୍ତି ଦେଖନ୍ତୁ କେମିତି ଘର ଗୁଡ଼ା ରହିଛି। ସେଇଠି ଅଛି ଆମ କୂଅ। ଦେଖନ୍ତୁ ଆମ ଓହ୍ଲାଇବା ରାସ୍ତା କେମିତି, ଡୁଙ୍ଗରିକୁ କାଟିକି କେମିତି ଆମେ ରାସ୍ତା କରିଦେଇଛୁ। ଆମର କାମକୁ ଯାଇଥିଲୁ ତ ସିଆଡ଼ୁ ଦୁଇଟା କୋଇଲା ବୋହିକି ଆଣିଛନ୍ତି। ଏମିତି ଆଣିଲେ କିଛି କହିବେନି, ନିଆଁ ଜଳାଇବା ପାଇଁ, ରୋଷେଇ କରିବା ପାଇଁ। କିନ୍ତୁ ସେ ବିକ୍ରି କରିବା ପାଇଁ ବେପାର ଯେମିତି କରନ୍ତି ସେମିତି ଆଣିବାକୁ ଦେବେ ନାହିଁ। ସେଟା ଇଲିଗାଲ୍ ନା, ଲିଗାଲ୍ ନାହିଁ। ଦେଖନ୍ତୁ ବସ୍ତି ଦେଖନ୍ତୁ। ଏଇ ବସ୍ତି ଭିତରକୁ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ଆମ କୂଅ। ଏଇଠି ଆମେ ଗାଧାଉ। ଏପଟେ ପୁଅ ପିଲା ଗାଧାନ୍ତି, ସେପଟେ ଝିଅ ପିଲା। ଏଇଟା ହେଉଛି ଆମ ବସ୍ତିର କ'ଣ କୁହନ୍ତି ଏଇଟା ଆଖଡ଼ା, ଯେଉଁଠି କିଛି ଗାଁର କିଛି ଗଣ୍ଡଗୋଳ ହେଇଗଲେ ଏଇଠି ପାଞ୍ଚ ଲୋକ ବସନ୍ତିନି, ସେମିତି ଏଠି ଆମର ବସନ୍ତି। ଏଇଟା ହେଉଛି ଆମ ନଳକୂଅ। ଆଉ ଏଇଟା ହେଉଛି ଟାଙ୍କି। ସରକାର ତରଫରୁ ଯେଉଁ ଗାଁ ଗାଁକୁ ମିଳିଛି, ଆମକୁ ବି ଏଠି ମିଳିଛି। ଏଇ ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ଘରକୁ ଆଉ ଟିକେ। ଏଇ ଦେଖନ୍ତୁ, ଏଇ ମୋ ଭେଣେଇ ମୋବାଇଲରେ ମୁଭି ଦେଖୁଛନ୍ତି ବୋଧେ। ଦେଖନ୍ତୁ, ଏଇ ପହଞ୍ଚିଗଲୁ ଆମେ ଘରକୁ। ସାଙ୍ଗମାନେ, ଆପଣ ଦେଖିପାରିଲେ କୋଇଲା କେମିତି, ଯାହାକୁ କଳାହୀରା ମଧ୍ୟ କୁହାଯାଏ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏତିକିରେ ରହୁଛି, ବାଏ।